ଆସିଛି ବଡ଼ ଭବିଷ୍ୟବାଣୀ, ଭୟଙ୍କର ହେବ କରୋନା, ଭାରତରେ ପଡ଼ିବ କି ପ୍ରଭାବ? ଭବିଷ୍ୟବାଣୀ ହେବାକୁ ଯାଉଛି ସତ ପ୍ରମାଣିତ। ପୁଣି ମୁଣ୍ଡ ଟେକିଛି କରୋନା, ସମସ୍ତଙ୍କୁ ଘାରିଲାଣି ଚିନ୍ତା, ସଚେତନ ହେବାକୁ ଲାଗିଲେଣି ସମସ୍ତେ। ପୁଣି ଘାରୁଛି ଲକଡାଉନ ଡର, କାରଣ ସତ ହେଉଛି ଜାପାନୀ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ସେ ନିଜ ପୁସ୍ତକରେ କରୋନା ପୁନରାଗମନ ବିଷୟରେ ଲେଖିଛନ୍ତି, ଯାହା ସୋସିଆଲ ମିଡିଆ ଏବଂ ଇଣ୍ଟରନେଟରେ ଭାଇରାଲ ହେଉଛି। ରିଓ ତାତ୍ସୁକି ଜାପାନୀ ବାବା ଭେଙ୍ଗା ଭାବରେ ପରିଚିତ। ସେ 1999ରେ ଏକ ପୁସ୍ତକ ଲେଖିଥିଲେ, ଯାହାର ନାଁ The Future as I See It। ଏହା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଏଥିରେ ସେ 2020ରେ ଏକ ଅଜଣା ଭାଇରସ ଆସିବ ବୋଲି ଲେଖିଥିଲେ। ଏହା ବ୍ୟତୀତ ଏହି ଭାଇରସ୍ ଏପ୍ରିଲରେ ଶୀର୍ଷରେ ପହଞ୍ଚିବ ବୋଲି ଲେଖାଯାଇଥିଲା। ସେ ଆହୁରି ମଧ୍ୟ ଲେଖିଥିଲେ ଯେ ଏହି ଭାଇରସ୍ ପୁଣି 10 ବର୍ଷ ପରେ ଫେରିବ, ଆଉ ଏହା ପୂର୍ବ ଅପେକ୍ଷା ଅଧିକ ଘାତକ ଏବଂ ବିନାଶ ଆଣିବ। ଜାପାନୀ ବାବା ଭେଙ୍ଗାଙ୍କ 2020ର ପୂର୍ବାନୁମାନ ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି। ତେଣୁ କୁହାଯାଉଛି କି ପୁଣି ଫେରୁଛି କରୋନା। ଭାରତ ସମେତ ବିଶ୍ୱରେ କୋଭିଡର ପ୍ରଥମ ବଡ଼ ବିସ୍ଫୋରଣ 2020 ମସିହାରେ ହୋଇଥିଲା, ସେ ପୁଣି ଭବିଷ୍ୟବାଣୀ ଅନୁଯାୟୀ ମାର୍ଚ୍ଚ ଓ ଏପ୍ରିଲ ମାସରେ, ଯାହା କରୋନାକୁ ନେଇ ହୋଇଥିବା ନୂଆ ଭବିଷ୍ୟବାଣୀ ଚିନ୍ତା ସୃଷ୍ଟି କରିଛି। ଏହି ଭବିଷ୍ୟବାଣୀ ଅନୁସାରେ 2030 ମସିହାରେ କରୋନା ପୁଣି ଫେରିବ। ଏଥର ଏହି ଭାଇରସ କେବଳ ଅଧିକ ଲୋକଙ୍କୁ ପ୍ରଭାବିତ କରିବ ନାହିଁ, ବରଂ ଏହା ସହିତ ଲଢ଼ିବା ପାଇଁ ସମ୍ବଳ ମଧ୍ୟ ଅପର୍ଯ୍ୟାପ୍ତ ହେବ। ଏବେ ପ୍ରଶ୍ନ ଆସୁଛି, କରୋନା ଭାଇରସ ଫେରିବା ନେଇ କଣ କହିଥାଏ ବିଜ୍ଞାନ? କରୋନା ଭାଇରସ ଭାବେ ପରିଚିତ SARS-CoV-2 ଏକ ଭାଇରସ। ଚିକିତ୍ସା ବିଜ୍ଞାନ ବିଶ୍ୱାସ କରେ ଯେ ସମୟ ସହିତ ଭାଇରସ ଭିତରେ ମ୍ୟୁଟେସନ ହୋଇପାରେ, ଯାହା ଦେଖିବାକୁ ମିଳୁଥିବା ଚିକିତ୍ସା ପଦ୍ଧତିକୁ ଚକମା ଦେଇପାରେ ଏବଂ ଏହା ଗମ୍ଭୀର ମଧ୍ୟ ହୋଇପାରେ। କିନ୍ତୁ ବିଜ୍ଞାନର ଉନ୍ନତି ଏବଂ ଭାଇରସ ବିଷୟରେ ଅଧିକ ସୂଚନା ପୂର୍ବରୁ ଥିବା କାରଣରୁ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରେ। ବର୍ତ୍ତମାନ ସରକାର ଏବଂ ସ୍ୱାସ୍ଥ୍ୟ ସଂଗଠକ ଭାଇରସର ଉତ୍ପତ୍ତି, ପ୍ରକାର ଓ ଟିକାକରଣ ଉପରେ ଧ୍ୟାନ ଦେଉଛନ୍ତି। ତଥାପି ବହୁ ସଂଖ୍ୟକ ଲୋକ ଜାପାନୀ ବାବା ଭେଙ୍ଗା ତାତ୍ସୁକିଙ୍କ ଭବିଷ୍ୟବାଣୀକୁ ଗମ୍ଭୀରତାର ସହ ନେବା ଆରମ୍ଭ କରିଛନ୍ତି। ଏବେ ସୋସିଆଲ ମିଡିଆରେ #2030COVID prediction ଭଳି ଟ୍ରେଣ୍ଡ ଭାଇରାଲ ହେଉଛି। Bureau report, Pramey News digital.